ଅଟୋକୁ ପିଟିଲା ଦ୍ରୁତଗାମୀ କାର୍, ଜଣେ ମୃତ। ଜଟଣୀ ନାଇଜର ଛକରେ ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା କାର୍ ଜବତ, ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଗଞ୍ଜେଇ ଜବତ କରିବାକୁ ଯାଇ ହଟହଟା ବାଲିଗୁଡ଼ା ପୁଲିସ। 4 ଘଣ୍ଟା ଅଟକ ରଖିଲେ ଦୁଇଟି ଗାଁର ଲୋକେ। ରାସ୍ତାରେ ଗଛ କାଟି ପୋଲିସ ଗାଡ଼ିରୁ ଅଟକାଇ ଛଡ଼ାଇ ନେଲେ ଜବତ ଗଞ୍ଜେଇ। ଭିଡ଼ିଓ ଭାଇରାଲ, ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଜଳୁଛି ଜଙ୍ଗଲ, ବଢୁଛି ତାତି। ଖରା ସାଙ୍ଗକୁ ନିଆଁର କରାଳ ରୂପ। ଜଙ୍ଗଲୀ ଜନ୍ତୁଙ୍କ ପ୍ରତି ବଢୁଛି ବିପଦ। ମୂଲ୍ୟବାନ ଗଛ ନଷ୍ଟ। ଜଙ୍ଗଲ ନିଆଁକୁ ଆୟତ୍ତ କରିବାରେ ଲାଗିଛି ବନ ବିଭାଗ। ଦେଖିବା କେନ୍ଦୁଝରରୁ ରିପୋର୍ଟ। ଏବଂ ଶୀତର ବିଦାୟ ପରେ ଧରାପୃଷ୍ଠରେ ପାଦ ଥାପିଛି ବସନ୍ତ। ବଉଳ ଦେଖି ଚାଷୀ ଖୁସି, ଆଶା ଏଥର ଭଲ ଆମ୍ବ ହବ। ଆମ୍ବ ବଉଳକୁ ଦେଖି କବି ଲେଖୁଛନ୍ତି ଅନେକ କବିତା।